ହରି ଓମ୍ ତତ୍ସତ୍। ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ନମଃ, ଚନ୍ଦ୍ରଦେବ ନମଃ, ଆକାଶ ଦେବ ନମଃ, ପୃଥିବୀ ଦେବ ନମଃ, ବୃକ୍ଷଦେବ ନମଃ, ବୃକ୍ଷଦେବ ନମଃ, ପିତାମାତା ଶରଣ, ଆଚାର୍ଯ୍ୟ ଶରଣ, ଗୋମାତା ଶରଣ। ଯେଉଁ କାର୍ତ୍ତିକ ମାସ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସର ମହିମା ବି ଜାଣିଛନ୍ତି। କାର୍ତ୍ତିକ ମାସର ମହିମା, ଏ ଯେଉଁ ବୃକ୍ଷ ବିଷୟରେ ଆଜି କିଛି ଜାଣିବା। ଏ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି, ଇଏ ହେଉଛି ଅଗସ୍ତି ବୃକ୍ଷ। ଇଏ କାର୍ତ୍ତିକ ମାସରେ କେବଳ ଆଉ ବ୍ୟବହାର କରିବା ଯୋଗ୍ୟ। ଏଇ ଯେଉଁ ଦେଖୁଛନ୍ତି ଶାଗ ଆର ପତର, ଏ କାର୍ତ୍ତିକ ମାସରେ ହବିଷ କଲା ବାଲା ଖାଆନ୍ତି ଏବଂ ସମସ୍ତେ ବି ଘରର ସମସ୍ତେ ପରିବାର ସଦସ୍ୟ ବି ଖାଇପାରିବେ। ଏ ଯେଉଁ ଫୁଲ ଦେଖୁଛନ୍ତି, ଇଏ ହେଉଛି ଅଗସ୍ତି ଫୁଲ। ଏ ଫୁଲ କାର୍ତ୍ତିକ ମାସରେ ମହାଦେବଙ୍କର ଅତି ପ୍ରିୟ ଫୁଲ। କେବଳ ଏଇ କାର୍ତ୍ତିକ ମାସରେ ଫୁଲକୁ ବ୍ୟବହାର କରାଯାଏ ମହାଦେବଙ୍କ ପାଇଁ। ଆଉ କାର୍ତ୍ତିକ ମାସରେ ଶାଗ, ଫୁଲ, ପତର ଖାଇବା ଦ୍ୱାରା ଆପଣଙ୍କର ବହୁତ ରୋଗ ଆରୋଗ୍ୟ ଦେହ ହେବ ଏବଂ ଚର୍ମ ରୋଗ ଭଲ ହେବ। କାର୍ତ୍ତିକ ମାସର ଏଇ ଯେଉଁ ଗଛର ମହିମା ବିଷୟରେ ଆପଣଙ୍କୁ ମୁଁ କହିଲି, କେବଳ ଏଇ କାର୍ତ୍ତିକ ମାସରେ ଗଛର ମହିମାଟା ଅଛି। ଆଉ ମୁଁ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର 42 ମୌଜା, ଶ୍ରୀରାମ ଗ୍ରାମ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ରହିଲେ ଆମେ ରହିବା, ବୃକ୍ଷ ରହିଲେ ଜଗତ ବଞ୍ଚିବ, ବୃକ୍ଷ ରହିଲେ ସୃଷ୍ଟି ବଞ୍ଚିବ, ବୃକ୍ଷ ରହିଲେ ପ୍ରକୃତି ବଞ୍ଚିବ। ଏଇ ଯେଉଁ ଆଜି ଦେଖନ୍ତୁ, ଏ ଯେଉଁ କାର୍ତ୍ତିକ ମାସ ଆସିଗଲାଣି, କିଭଳିଆ ପରିସ୍ଥିତି ଗରମର ହେଉଛି। କ'ଣ ପାଇଁ? ଯେତିକି ପରିମାଣରେ ବୃକ୍ଷ ଆଜି ସୃଷ୍ଟି, ସେତିକି ପରିମାଣରେ ବୃକ୍ଷ ନାହିଁ। ତେଣୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ରହିଲେ ଆମେ ରହିବା, ବୃକ୍ଷ ରହିଲେ ଜଗତ ରହିବ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସାଗରಂ ପ୍ରଭୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ ଏବଂ ଏ ଆଜି ଯେଉଁ ପୃଥିବୀର ଯେଉଁ ପ୍ରକୋପ କୋପ ଆଦିରୁ ଆପଣମାନଙ୍କୁ ରକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ହରି ଓମ୍ ତତ୍ସତ୍।